ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 10 ତାରିଖ, ରବିବାର, 2022 ମସିହା। ଆଜି ହେଉଛି ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ବା ସୁନାବେଶ ଦର୍ଶନ। ଏହି ସୁନାବେଶ ଉପଲକ୍ଷେ, ରାଜରାଜେଶ୍ୱର ବେଶ ଉପଲକ୍ଷେ ଆପଣମାନଙ୍କୁ ନ୍ୟୁଜ୍ ଆଡା ଓଡ଼ିଶା ତରଫରୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। କିନ୍ତୁ ଆଜି ଆମେ ନଜର ପକାଇବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ। ଦେଶ ବିଦେଶର ଖବର ହେଉ, କ୍ରୀଡ଼ା ହେଉ, ମନୋରଞ୍ଜନ ହେଉ, ଯେଉଁ ସବୁ ଖବର ରହିଛି ତାର ଉପରେ ନଜର ପକାଇବା ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମରେ। ପ୍ରଥମେ ନଜର ପକାଇବା ସମାଜ ଉପରେ। ସମାଜର ଆଜିର ଯାହା ସଂସ୍କରଣ ରହିଛି ତାର ପ୍ରଥମ ପୃଷ୍ଠାରେ ଏକ ଫଟୋ ସ୍ଥାନ ପାଇଛି। ପ୍ରଥମେ ସିଂହଦ୍ୱାରରେ ତାଳଧ୍ୱଜ, ଦେବୀଦଳନ ଓ ନନ୍ଦିଘୋଷ ରଥରେ ତିନି ଠାକୁରଙ୍କ ସାନ୍ଧ୍ୟ ଦର୍ଶନ ପାଇଁ ଭକ୍ତଙ୍କ ବିପୁଳ ସମାଗମ। ଇଏ ହେଉଛି ପ୍ରଥମ ବଡ଼ ଖବର। ଦ୍ୱିତୀୟ ବଡ଼ ଖବର ହେଲା ବାହୁଡ଼ିଲେ ଦାରୁ ବ୍ରହ୍ମ, ଏଭଳି ଏକ ଖବର ରହିଛି। ସିଂହଦ୍ୱାର ସମ୍ମୁଖରେ ତିନି ରଥ, ଆଜି ସୁନାବେଶ। ସେଇଭଳି ଆଉ ଏକ ବଡ଼ ଖବର ଭାବେ ଯଦି ଆମେ ନଜର ପକାଇବା ତେବେ ଶ୍ରୀଲଙ୍କାର ଦୁର୍ଗପତନ, ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା, ରାଷ୍ଟ୍ରପତିଙ୍କ ପଳାୟନ, ବିକ୍ଷୁବ୍ଧ ଜନତାଙ୍କ ଦଖଲରେ ରାଷ୍ଟ୍ରପତି ଭବନ, ସର୍ବଦଳୀୟ ସରକାର ଗଠନ ସମ୍ଭାବନା। ଶ୍ରୀଲଙ୍କା ସଙ୍କଟ ଶନିବାର ଗୁରୁତର ହୋଇଛି। ହଜାର ହଜାର ସଂଖ୍ୟାରେ ଜନତା ରାଜରାସ୍ତାକୁ ଓହ୍ଲାଇବା ସହ ସରକାରଙ୍କ ବିରୋଧରେ ପ୍ରତ୍ୟକ୍ଷ ବିଦ୍ରୋହ ଘୋଷଣା କରିଛନ୍ତି। ବିକ୍ଷୁବ୍ଧ ଜନତାଙ୍କୁ ଦେଖି ରାଷ୍ଟ୍ରପତି ଗୋଟାବାଏ ରାଜପକ୍ଷ ଗୁଇନ୍ଦା ରିପୋର୍ଟ ଆଧାରରେ ଶୁକ୍ରବାର ରାତିରେ ରାଷ୍ଟ୍ରପତି ଭବନ ଛାଡ଼ି ପଳାୟନ କରିଛନ୍ତି। ଏବେ ଆସନ୍ତୁ ଆମେ ସମାଜର ଯାହା ରହିଛି ଦେଶ ବିଦେଶ ପୃଷ୍ଠା ତା ଉପରେ ଆମେ ନଜର ପକାଇବା। ସମାଜର ଦେଶ ବିଦେଶ ପୃଷ୍ଠା, ସେଇ ଶ୍ରୀଲଙ୍କାର ସଙ୍କଟ ସମ୍ପର୍କିତ ଖବର ହିଁ ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ବିକ୍ଷୁବ୍ଧ ଜନତାଙ୍କ ଦଖଲରେ ଶ୍ରୀଲଙ୍କା ରାଷ୍ଟ୍ରପତି ଭବନ, ତିନୋଟି ଫଟୋ ସ୍ଥାନ ପାଇଛି, କିଭଳି ଭାବରେ ଜନତା ରାଷ୍ଟ୍ରପତି ଭବନ ଭିତରେ ପ୍ରବେଶ କରିଛନ୍ତି। ସେଇଭଳି ଦ୍ୱିତୀୟ ବଡ଼ ଖବର ଦେଶ ବିଦେଶ ପୃଷ୍ଠା ସମାଜରେ, ଶେଷ ୟୁକ୍ରେନ୍ ସୈନ୍ୟ ଥିବା ଯାଏଁ ଯୁଦ୍ଧ ଚାଲିବ, ଏକଥା କହିଛନ୍ତି ରୁଷିଆର ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ। ୟୁକ୍ରେନ୍ର ଶେଷ ସୈନ୍ୟ ଲଢ଼େଇ କରୁଥିବା ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ ବୋଲି ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ସତର୍କ କରାଇ ଦେଇଛନ୍ତି। ଇଏ ହେଉଛି ଆଜିର ସମାଜ। ଏବେ ଆସନ୍ତୁ ଆମେ ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ଆଜିର ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ସେଇ ଦୁଇଟି ବଡ଼ ଖବର ରହିଛି। ବାହୁଡ଼ିଲେ ମହାବାହୁ, ସିଂହଦ୍ୱାରରେ ତିନି ରଥ, ଆଜି ସୁନାବେଶ, ଫଟୋଟିଏ ମଧ୍ୟ ସ୍ଥାନ ପାଇଛି। ଦ୍ୱିତୀୟ ବଡ଼ ଖବର, ଶ୍ରୀଲଙ୍କା ଅଣାୟତ୍ତ, ଲୋକଙ୍କ କବ୍ଜାରେ ରାଷ୍ଟ୍ରପତି ଭବନ, ରାଷ୍ଟ୍ରପତି ଫେରାର, ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା। ଇଏ ହେଉଛି ସମ୍ବାଦର ପ୍ରଥମ ପୃଷ୍ଠା। ସମ୍ବାଦର ଯଦି ଦେଶ ବିଦେଶ ପୃଷ୍ଠା ଉପରେ ଆମେ ନଜର ପକାଇବା, ଦେଶ ବିଦେଶ ପୃଷ୍ଠାରେ ସେଇ ଶ୍ରୀଲଙ୍କା ସଙ୍କଟ ସମ୍ପର୍କିତ ଖବର ହିଁ ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି। ଗୃହଯୁଦ୍ଧ ନିଆଁରେ ଶ୍ରୀଲଙ୍କା, ଦୁଇଟି ଫଟୋ ରହିଛି। ପ୍ରଥମ ଫଟୋର ଶୀର୍ଷକ ରହିଛି, ଶନିବାର କଲମ୍ବୋରେ ରାଷ୍ଟ୍ରପତି ଭବନକୁ ଘେରି ରହିଛନ୍ତି ଉତ୍ତ୍ୟକ୍ତ ଜନତା। ଦ୍ୱିତୀୟ ଫଟୋ ରହିଛି, ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ପୁଲିସର କାର୍ଯ୍ୟାନୁଷ୍ଠାନ। ସେଭଳି ପ୍ରଧାନମନ୍ତ୍ରୀଙ୍କ ଘର ଜାଳିଦେଲେ, ପ୍ରାଣ ଭୟରେ ଲୁଚୁଛନ୍ତି ନେତା, ସାମ୍ବାଦିକଙ୍କୁ ସୁରକ୍ଷାକର୍ମୀଙ୍କ ଆକ୍ରମଣ, ଶତାଧିକ ସ୍ଥାନରେ ହିଂସା। ବିକ୍ଷୋଭରେ ସାମିଲ ହେଲେ ସନତ ଜୟସୂର୍ଯ୍ୟା। ଶ୍ରୀଲଙ୍କାରେ ସରକାରୀ ବ୍ୟବସ୍ଥା ଉପରେ ଲୋକଙ୍କ ଆସ୍ଥା ତୁଟି ଯାଇଛି। ଏକ ନୂଆ ଶାସନ ବ୍ୟବସ୍ଥା ଦାବି କରି ବ୍ୟାପକ ହିଂସା ଆରମ୍ଭ ହୋଇଛି। ରାଷ୍ଟ୍ରପତିଙ୍କ ସରକାରୀ ବାସଭବନକୁ ଆନ୍ଦୋଳନକାରୀମାନେ ନିଜ ଦଖଲକୁ ନେଇଛନ୍ତି। ଏହି ପରିସ୍ଥିତିରେ ଶ୍ରୀଲଙ୍କା କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ସନତ ଜୟସୂର୍ଯ୍ୟା ଆଜି ଅର୍ଥାତ୍ ଗତକାଲି କଲମ୍ବୋରେ ହୋଇଥିବା ବିକ୍ଷୋଭରେ ସାମିଲ ହୋଇଛନ୍ତି। ଯଦି ଆମେ ତାପର ବଡ଼ ଖବର ଉପରେ ନଜର ପକାଇବା ଦେଶ ବିଦେଶ ପୃଷ୍ଠାରେ, ତେବେ ଯେଉଁ ବଡ଼ ଖବର ରହିଛି ତାହା ହେଉଛି ଅମରନାଥ ବାଦଲ ଫଟା ବର୍ଷା ବିପର୍ଯ୍ୟୟ, 15,000 ତୀର୍ଥଯାତ୍ରୀଙ୍କୁ ଉଦ୍ଧାର କଲା ITBP, 40 ଜଣ ଏବେ ବି ନିଖୋଜ, ଯାତ୍ରା ସ୍ଥଗିତ, ଭୟାନକ ସ୍ଥିତି ବଖାଣିଲେ ପ୍ରତ୍ୟକ୍ଷଦର୍ଶୀ। ଏବେ ଆସନ୍ତୁ ଆମେ ସକାଳ ଖବରକାଗଜ ଉପରେ ନଜର ପକାଇବା। ସକାଳର ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ଫଟୋଟିଏ ସ୍ଥାନ ପାଇଛି। ତାହାର ଶୀର୍ଷକ ରହିଛି, ଜନ୍ମବେଦୀରେ ଲୀଳାସାରି ଫେରିଲେ ଲୀଳାମୟ, ସିଂହଦ୍ୱାରରେ ତିନି ରଥ, ଫଟୋଟିଏ ସ୍ଥାନ ପାଇଛି। ଠିକ୍ ସେହିଭଳି ଆଜି ସୁନାବେଶ, ଶ୍ରୀକ୍ଷେତ୍ରରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ, 2 ଘଣ୍ଟା 20 ମିନିଟ୍ ପୂର୍ବରୁ ଟଣା ହେଲା ରଥ। ଏ ବାହୁଡ଼ା ଯାତ୍ରାର ଯାହା ଥିଲା କାର୍ଯ୍ୟସୂଚୀ, ଯାହା ନୀତି ନିର୍ଘଣ୍ଟ, ତାର 2 ଘଣ୍ଟା 20 ମିନିଟ୍ ପୂର୍ବରୁ ଟଣା ହେଲା ରଥ। ସେହିଭଳି ଯଦି ଆମେ ଦେଖିବା, ଶ୍ରୀଲଙ୍କା ଖବର ହିଁ ରହିଛି ମୁଖ୍ୟ ଖବର। ଶ୍ରୀଲଙ୍କାରେ ଜନଗୋଳ, ଜାଳିଦେଲେ ପ୍ରଧାନମନ୍ତ୍ରୀଙ୍କ ବାସଭବନ, ରାଷ୍ଟ୍ରପତିଙ୍କ ପଳାୟନ, ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା। ସକାଳର ପ୍ରଥମ ପୃଷ୍ଠାରେ କରୋନା ସମ୍ପର୍କିତ ଖବରଟିଏ ମଧ୍ୟ ସ୍ଥାନ ପାଇଛି।
ରାଜ୍ୟରେ 500 ଡେଇଁଲା ସଂକ୍ରମଣ, ଏ ଗତକାଲିର ପରିସଂଖ୍ୟାନ। ରେଡ୍ ଜୋନ୍ ଆଡ଼କୁ ଭୁବନେଶ୍ୱର, 3 ସହରରେ କରୋନା ସ୍ଥିତି ଗମ୍ଭୀର, ଏଣିକି ମାସ୍କ ନ ପିନ୍ଧିଲେ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ କରୋନା ପୁଣି ଥରେ ବଳ ଗୋଟାଇବା ଆରମ୍ଭ କରିଛି। ପ୍ରତିଦିନ ରୋଗୀଙ୍କ ସଂଖ୍ୟାରେ ଅଧିକ 100 ଲେଖାଏଁ ଆକ୍ରାନ୍ତ ଯୋଡ଼ି ହେଉଛନ୍ତି। ରାଜ୍ୟରେ ପାଖାପାଖି 17,000 ନମୁନା ପରୀକ୍ଷା ହେଉଥିବା ବେଳେ ପ୍ରାୟ 4% ପଜିଟିଭ୍ ଚିହ୍ନଟ ହେଉଛନ୍ତି। ସକ୍ରିୟ ମାମଲା 3000 ଆଡ଼କୁ ମୁହାଁଉଛି। ଆଗକୁ ସଂକ୍ରମଣ ବଢ଼ିବ ବୋଲି ସ୍ୱାସ୍ଥ୍ୟ ବିଭାଗ ଆଶଙ୍କା ପ୍ରକାଶ କରିବା ସହ ସତର୍କ କରାଇଛି। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠା ଉପରେ। ଶ୍ରୀଲଙ୍କା ସଙ୍କଟ ସମ୍ପର୍କିତ ଖବର ହିଁ ପ୍ରଥମ ଖବର ଭାବେ ସ୍ଥାନ ପାଇଛି। ରାଷ୍ଟ୍ରପତି ଭବନରେ ପଶିଲେ ଧୈର୍ଯ୍ୟହରା ଶ୍ରୀଲଙ୍କାବାସୀ, ସୁଇମିଂ ପୁଲରେ ଗାଧେଇଲେ, ରୋଷେଇ ଘରେ ଖାଇଲେ। ରାଜପକ୍ଷେ ପରିବାର ଲୁଟିଛନ୍ତି 42,000 କୋଟି। ଇଏ ଏକ ସମ୍ଭାବନା ରହିଛି ଯେ ତାଙ୍କ ନାଁରେ ଆଲୋଚନା କରାଯାଉଛି ଯେ 42,000 କୋଟି ଟଙ୍କା ସେମାନେ ଲୁଟିଛନ୍ତି। ସେଭଳି ଟୋକିଓରେ ପହଞ୍ଚିଲା ସିଞ୍ଜୋଙ୍କ ମରିଶରୀର। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ମୃତ ଶରୀରକୁ ଅଣାଯାଇ ଶନିବାର ଟୋକିଓ ନିଆଯାଇଛି। ସେଠାରେ ତାଙ୍କର ଶେଷକୃତ୍ୟ କରାଯିବ ବୋଲି ସୂଚନା ମିଳିଛି। ଯଦି ଆମେ ତାପରେ ଦେଖିବା ତେବେ ଦେଶ ବିଦେଶ ପୃଷ୍ଠା ସକାଳର, ସେଥିରେ ରହିଛି ଆଉ ଏକ କଥା, ପଦବୀ କାମ ସମାନ ହେଲେ ବି ସମାନ ହେବନି ଦରମା, ହାଇକୋର୍ଟଙ୍କ ନିଷ୍ପତ୍ତି ଖାରଜ କଲେ ସୁପ୍ରିମକୋର୍ଟ। ଏବେ ଆସନ୍ତୁ ଆମେ ନଜର ପକାଇବା କ୍ରୀଡ଼ା ପୃଷ୍ଠା ଉପରେ। ସକାଳର କ୍ରୀଡ଼ା ପୃଷ୍ଠାରେ ରହିଛି ସିରିଜ୍ ଜିତିଲା ଭାରତ। ଦ୍ୱିତୀୟ ଟି20 ଗତକାଲି ଖେଳାଯାଇଥିଲା, ସେଇ ଯାହା ଆସିଛି ଫଳାଫଳ ସେହି ସମ୍ପର୍କିତ ଖବରଟି ରହିଛି। ଭ୍ରମଣକାରୀ ଭାରତ ଶନିବାର ଏଠାରେ ଖେଳାଯାଇଥିବା ଟି20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ 49 ରନ୍ରେ ଇଂଲଣ୍ଡକୁ ପରାସ୍ତ କରିଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତ 171 ରନ୍ର ଲକ୍ଷ୍ୟ ଇଂଲଣ୍ଡ ସାମ୍ନାରେ ଧାର୍ଯ୍ୟ କରିଥିଲା। ଜବାବରେ ଘରୋଇ ଇଂଲଣ୍ଡ 17 ଓଭରରେ 121 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଇଏ ହେଉଛି ଦ୍ୱିତୀୟ ଟି20। ସଂକ୍ଷିପ୍ତ ସ୍କୋର ସୂଚୀ ମଧ୍ୟ ଦିଆଯାଇଛି ଏବଂ ଫଟୋଟିଏ ସ୍ଥାନ ପାଇଛି। ଫଟୋରେ ରହିଛି player of the match Bhubaneswar କୁମାରଙ୍କୁ ବିରାଟ କୋହଲିଙ୍କ ବଧେଇ। ଏବେ ଆସନ୍ତୁ ଆମେ ନଜର ପକାଇବା ଧରିତ୍ରୀ ଉପରେ। ଧରିତ୍ରୀର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ରହିଛି ଶ୍ରୀଲଙ୍କାରେ ଅରାଜକତା, ଏହି ଖବରଟି ରହିଛି। ବିକ୍ଷୋଭକାରୀଙ୍କ ଦଖଲରେ ରାଷ୍ଟ୍ରପତି ଭବନ, ଦେଶ ଛାଡ଼ି ପଳାଇଲେ ଗୋଟାବାୟା ରାଜପକ୍ଷେ, ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ ରାନିଲ ୱିକ୍ରମାସିଂଘେ, ବାଚସ୍ପତି ହେଲେ କାମଚଳା ରାଷ୍ଟ୍ରପତି, 13ରେ ଇସ୍ତଫା ଦେବେ ଗୋଟାବାୟା। ଏବଂ ଫଟୋଟିଏ ମଧ୍ୟ ରହିଛି। ଫଟୋର ଯାହା ରହିଛି ଶୀର୍ଷକ ତାହା ହେଉଛି ବିକ୍ଷୋଭକାରୀଙ୍କ କବ୍ଜାରେ ଶ୍ରୀଲଙ୍କା ରାଷ୍ଟ୍ରପତି ଭବନ। ଯଦି ଧରିତ୍ରୀର ପ୍ରଥମ ପୃଷ୍ଠାରେ ଆମେ ଦେଖିବା ତେବେ ଆଉ ଏକ ଖବର ରହିଛି, ପଛକୁ ପଛ ଲଘୁଚାପ, ପ୍ରବଳ ବର୍ଷିବ, ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ, ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ, ଏବେ ବି 13 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ପାଣିପାଗ ସମ୍ପର୍କିତ ଖବରଟି ରହିଛି। ଏବେ ଆସନ୍ତୁ ଆମେ ନୀତି ରାଜନୀତି ପୃଷ୍ଠା ଉପରେ ନଜର ପକାଇବା ଧରିତ୍ରୀର। ସେଥିରେ ରହିଛି ପ୍ରଥମ ଖବର ଭାବରେ ଏକ ଫଟୋ ରହିଛି। ଫଟୋର ଶୀର୍ଷକ ରହିଛି ନୂଆଦିଲ୍ଲୀଠାରେ ଶନିବାର ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ମୂର୍ତ୍ତି ଉପହାର ଦେଉଛନ୍ତି। ନିକଟରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ। ସେହିଭଳି ଆଉ ଏକ ଖବର ରହିଛି, ତାର ଶୀର୍ଷକ ରହିଛି ଆଉ ଆଗକୁ ଯାଅ ନାହିଁ, ଏଲ୍ପିଜି ଦାମ ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ ରାହୁଲ। ଦେଶର ଦରଦାମ ବୃଦ୍ଧି ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାହୁଲ ଶନିବାର ଟ୍ୱିଟ୍ କରି କହିଛନ୍ତି ଯେ ଭାଜପା ସରକାରଙ୍କ ଶାସନରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 157% ବୃଦ୍ଧି ପାଇଛି। ଭାଜପା ଶାସନରେ ରେକର୍ଡ ଭାଙ୍ଗୁଥିବା ମହଙ୍ଗା ପେଟ୍ରୋଲ, ଟ୍ୟାକ୍ସ ଲୁଟ୍ ଏବଂ ବେକାରୀ ସୁନାମି ପରି ଏଲ୍ପିଜି ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ପ୍ରକୃତରେ ଦେଶର ଜନସାଧାରଣ ପ୍ରଧାନମନ୍ତ୍ରୀଙ୍କୁ କହୁଛନ୍ତି ତୁମ ଦ୍ୱାରା କରାଯାଇଥିବା ଏହିସବୁ ସମସ୍ୟା ଆମକୁ ସଙ୍କଟରେ ପକାଇଛି। ସେଭଳି ସେହି ନୀତି ରାଜନୀତି ପୃଷ୍ଠାରେ ରାଷ୍ଟ୍ରପତି ହେଲେ କାଶ୍ମୀର ସମସ୍ୟାର ସମାଧାନ ଲାଗି ଉଦ୍ୟମ କରିବି, ଯଶୱନ୍ତ ସିହ୍ନାଙ୍କର ଫଟୋ ରହିଛି, ଯିଏ ରାଷ୍ଟ୍ରପତି ପ୍ରାର୍ଥୀ ଅଛନ୍ତି ବିରୋଧୀ ଦଳ ତରଫରୁ। ବିରୋଧୀ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନା କାଶ୍ମୀର ସମ୍ପର୍କରେ ଏକ ବିବୃତ୍ତି ଦେଇଛନ୍ତି। ଶନିବାର ଯଶୱନ୍ତ କହିଛନ୍ତି, ଯଦି ନିର୍ବାଚିତ ହୁଅନ୍ତି ତେବେ ସେ କାଶ୍ମୀର ସମସ୍ୟାର ସ୍ଥାୟୀ ସମାଧାନ ଏବଂ ଏହି ଅଞ୍ଚଳରେ ଶାନ୍ତି ଫେରାଇ ଆଣିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବେ। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟ ଉପରେ। ପ୍ରମେୟ ଆଜି ଦୁଇଟି ସଂସ୍କରଣ ପ୍ରକାଶ କରିଛି। ପ୍ରଥମ ସଂସ୍କରଣ ସିଂହଦ୍ୱାରରେ ତିନି ରଥ, ପ୍ରଥମ ପୃଷ୍ଠାରେ ବଡ଼ ଖବର, ବାହୁଡ଼ିଲେ ମହାବାହୁ, 8 ଲକ୍ଷ ଭକ୍ତଙ୍କ ସମାଗମ, ଲାଗି ହେଲା ପୋଡ଼ପିଠା, ଗଜପତିଙ୍କ ଲକ୍ଷ୍ମୀନାରାୟଣ ଭେଟ, ଆଜି ସୁନାବେଶ। ଫଟୋଟିଏ ରହିଛି, ଫଟୋର ଶୀର୍ଷକ ରହିଛି ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସିଂହଦ୍ୱାରରେ ଦର୍ଶନ କରୁଛନ୍ତି ଭକ୍ତ।
ଦ୍ୱିତୀୟ ବଡ଼ ଖବର ଭାବେ ପ୍ରଥମ ପୃଷ୍ଠାରେ ରହିଛି, ଟ୍ୱିଟରକୁ କିଣିବେନି ଏଲନ୍ ମସ୍କ। ଟେସ୍ଲା ମୁଖ୍ୟ Elon Musk micro blogging site ଟ୍ୱିଟରକୁ କିଣିବେ ନାହିଁ। ଟ୍ୱିଟରକୁ କିଣିବା ପାଇଁ ସେ କରିଥିବା 4400 କୋଟି ଡଲାର ବା 3.37 ଲକ୍ଷ କୋଟି ଟଙ୍କାର ଚୁକ୍ତିକୁ ନିଜ ତରଫରୁ ରଦ୍ଦ କରିଦେଇଛନ୍ତି। ଏବେ ଆସନ୍ତୁ ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା। ଦୁନିଆ ପୃଷ୍ଠାରେ ଶ୍ରୀଲଙ୍କା ସଙ୍କଟ ସମ୍ପର୍କିତ ଖବର ହିଁ ମୁଖ୍ୟ ଖବର ସ୍ଥାନ ପାଇଛି। ତିନୋଟି ଫଟୋ ରହିଛି। ପ୍ରଥମ ଫଟୋ, ଶନିବାର କଲମ୍ବୋରେ ଏକତ୍ରିତ ହଜାର ହଜାର ବିକ୍ଷୋଭକାରୀ। ଦ୍ୱିତୀୟ ଫଟୋ, ବିକ୍ଷୋଭକାରୀଙ୍କ କବ୍ଜାରେ ରାଷ୍ଟ୍ରପତି ଭବନ। ତୃତୀୟ ଫଟୋ, ରାଷ୍ଟ୍ରପତି ଭବନ ପରିସରରେ ସୁଇମିଂ ପୁଲରେ ବିକ୍ଷୋଭକାରୀ। 42,000 କୋଟି ଲୁଟିଛନ୍ତି ରାଜପକ୍ଷେ ପରିବାର। ଏଇଭଳି କିଛି ଖବର ରହିଛି। ଏବଂ ଦୁନିଆ ପୃଷ୍ଠାର ଦ୍ୱିତୀୟ ବଡ଼ ଖବର, ମଙ୍ଗଳବାର ଆବେଙ୍କର ଅନ୍ତିମ ସଂସ୍କାର। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ନାରା ସହରରେ ନିର୍ବାଚନ ପ୍ରଚାର କରୁଥିବା ସମୟରେ ଶୁକ୍ରବାର ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଆଜି ଅର୍ଥାତ୍ ଗତକାଲି ତାଙ୍କର ପାର୍ଥିବ ଶରୀରକୁ ରାଜଧାନୀ ଟୋକିଓକୁ ଅଣାଯାଇଛି। ସେଠାରେ ମଙ୍ଗଳବାର ସମ୍ପୂର୍ଣ୍ଣ ବିଧିବିଧାନ ସହ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଏବେ ଆସନ୍ତୁ ଆମେ ନଜର ପକାଇବା କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ। କ୍ରୀଡ଼ାଙ୍ଗନ ପୃଷ୍ଠାରେ ଇଂଲଣ୍ଡକୁ 49 ରନ୍ରେ ହରାଇଲା ଭାରତର ସିରିଜ୍ କବ୍ଜା ବା ଦ୍ୱିତୀୟ ଟି20, ଭୁବି ଓ ବୁମରାଙ୍କ ଘାତକ ବୋଲିଂ। ଇଏ ହେଉଛି କ୍ରୀଡ଼ାଙ୍ଗନ ପୃଷ୍ଠାର ଖବର। ଗତକାଲି ଭାରତ ଏବଂ ଇଂଲଣ୍ଡ ଭିତରେ ଦ୍ୱିତୀୟ ଟି20 ଥିଲା, ଯେଉଁ ଭାରତ ବିଜୟ ଲାଭ କରିଛି ଏବଂ ଭାରତ ସିରିଜ୍ କବ୍ଜା କରିଛି, ସେହି ଖବରଟି ସ୍ଥାନ ପାଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣମାନଙ୍କୁ ସୂଚନା ଦେଲି, ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।